ହରାଇ କାର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତିଲେ ଦମ୍ପତି। ଉତ୍ତର ନିମାପଡ଼ା ମୁଖ୍ୟ ରାସ୍ତାର ସିସିଲୋ ଅଞ୍ଜିରା ପାଖରେ ଏକ କାର ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ, କାରଟି ଦ୍ରୁତ ଗତିରେ ବାଳକାଟି ପଟୁ ବାଲିପାଟଣା ଅଭିମୁଖେ ଯାତ୍ରା କରୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ବାଡ଼େଇ ହୋଇ ବିଲ ରାସ୍ତା କଡ଼କୁ ଖସି ପଡ଼ିଥିଲା। କାର ଭିତରେ ଥିବା ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଜନସାଧାରଣ ବାଳକାଟି ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ବାଳକାଟି ପିସିଆର ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଚାଳକଙ୍କୁ ମେଡିକାଲ ପଠାଇବା ସହ ଗାଡ଼ିଟିକୁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ କାରଟିର ଆଗ ନଷ୍ଟ ହୋଇଯାଇଥିବା ବେଳେ କାର ଭିତରେ ଥିବା ଦମ୍ପତିଙ୍କର ସାମାନ୍ୟ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍।